ଫ୍ୟାନ୍ ଭିଲେଜରେ ହକି ଖେଳାଳି ସେଠାରେ ପହଞ୍ଚିବା ପରେ ଟିମ୍ ଇଣ୍ଡିଆର କୋଚ୍ ଏବଂ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରଜନୀଗନ୍ଧା ଏବଂ ଗୋଲାପ ଫୁଲ ଦେଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆର ବିଜୟ ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ପ୍ରତ୍ୟେକ ଖେଳାଳିଙ୍କୁ ରୁଦ୍ରାକ୍ଷ ପ୍ରଦାନ କରାଯାଇଛି। ଖେଳାଳିଙ୍କ ମନରେ ଆତ୍ମବିଶ୍ୱାସ ବଢ଼ାଇବା ଲାଗି ଏଭଳି କରାଯାଇଥିବା କୁହାଯାଉଛି। ଫ୍ୟାନ୍ ଭିଲେଜରେ ଆୟୋଜିତ ଏହି ଭବ୍ୟ ସ୍ୱାଗତ ଉତ୍ସବରେ ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ ଚାପମୁକ୍ତ ହୋଇ ଖେଳିବା ପାଇଁ ସେ ପରାମର୍ଶ ଦେଇଥିଲେ। କେବଳ ଟିମ୍ ଇଣ୍ଡିଆ ନୁହେଁ, ବେଲଜିୟମର ଖେଳାଳି ମଧ୍ୟ ଫ୍ୟାନ୍ ଭିଲେଜରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଫ୍ୟାନ୍ ଭିଲେଜରେ ନାଚ ଗୀତ ମାଧ୍ୟମରେ ଖେଳାଳିଙ୍କର ମନୋରଞ୍ଜନ ପାଇଁ ମଧ୍ୟ ଉଦ୍ୟମ କରାଯାଇଛି ଏବଂ ହକି ପାଇଁ ବାର୍ତ୍ତା ଦିଆଯାଇଛି।
ତରଫରୁ ଆପଣ ସମସ୍ତମାନଙ୍କୁ ନମସ୍କାର।
यहाँ पर पेन विलेज में आए हुए सभी अतिथिगण, मेरे सभी सहकर्मी, मीडिया के मेरे सभी बंधुगण और उपस्थित सभी देवियों और सज्जनों, हमारे लिए ये न सिर्फ खुशी की बात है बल्कि फख्र की बात भी है कि भुवनेश्वर में, उड़ीसा की राजधानी में हम इतना बड़ा आयोजन वर्ल्ड कप हॉकी चैंपियनशिप का कर रहे हैं। और मैं समझता हूं कि अब तक जो भी फीडबैक हमें मिलता है, हम काफी सफलतापूर्वक उसको आयोजन करने में सक्षम हुए हैं। मुझे उम्मीद है कि जब चैंपियनशिप खत्म होगी तो न सिर्फ हम इस बात से हैप्पी होंगे कि हमने बहुत सफलतापूर्वक आयोजन कर लिया है, लेकिन हम इस बात से भी खुश होंगे कि हमारी टीम ने गोल्ड मेडल जीता है।